ଏଭ୍ରିୱାନ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଷ୍ଟଡି ସର୍କଲ୍ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଯେବେ ଆପଣମାନଙ୍କର ସୋମବାର ଦିନ କି ମଣ୍ଡେରେ ଆପଣଙ୍କର ଯେଉଁ ଆଭେଲେବଲ୍ ହେବ କଟ୍ ଅଫ୍ ମାର୍କ ସହ ରେଜଲ୍ଟ ଆପଣଙ୍କର ଆଭେଲେବଲ୍ ହେବ, ଯେଉଁଟାକି ନୋଟିସ୍ ଗୋଟେ ବାହାରିଥିଲା, ରିଭାଇଜ୍ ରେଜଲ୍ଟ ଆପଣମାନଙ୍କର ଗୋଟେ ଇଣ୍ଡିଆନ୍ ପୋଷ୍ଟ ତରଫରୁ। ଯେଉଁ ପ୍ରିଭିୟସ୍ ଯେଉଁଟା ବାହାରିଥିଲା, ଆପଣମାନଙ୍କର ରେଜଲ୍ଟଟା କେବଳ ଆପଣମାନଙ୍କର ନେମ୍ଟା ଶୋ କରୁଥିଲା। ଏବେ ତା'ର ପୋଷ୍ଟ ଅଫିସ୍ ଶୋ କରାଇବ ଏବଂ ତା ସହିତ କେତେ ପରସେଣ୍ଟରେ ସେ ପିଲାଟା ପାଇଟି ବା ଆପଣଙ୍କର କଟ୍ ଅଫ୍ ମାର୍କଟା ଶୋ କରିବ। ତ ଦେଖନ୍ତୁ, ଗୋଟେ ନୋଟିଫିକେସନ୍ ସ୍କ୍ରଲ୍ ବାର୍ରେ ଗୋଟେ ସ୍କ୍ରଲ୍ ହେଉଛି, "Shortlisted candidate list for document verification release for all circle." ତ ଆପଣମାନେ ଏଇଟା କହିପାରିବେ, ଯେଉଁ ଆମର 5ଟା କି 6ଟା ରାଜ୍ୟର ବାହାରିଥିଲା, ତ ଏବେ ସୁଦ୍ଧା, ମାନେ ଆଜି ଏବେ ମୁଁ ଯେଉଁ ଭିଡ଼ିଓଟା ବନାଉଛି, ଏବେ 3ଟା 4ଟା ସୁଦ୍ଧା, ତ ଆପଣମାନେ କହିପାରିବେ ଆପଣଙ୍କର ଯେତିଟା ବି 22ଟା କି 23ଟା ଡିଭିଜନ୍ ଯେଉଁ ଆମର ଟୋଟାଲ୍ ଅଲ୍ ଇଣ୍ଡିଆରେ ଅଛି, ତ ଯେତେଟା ବି ଷ୍ଟେଟ୍ରେ, ତ ସବୁ ରାଜ୍ୟର ରେଜଲ୍ଟ ଏବେ ବାହାରି ସାରିଲାଣି। ଏବଂ ସେଇ ଯେଉଁ ରେଜଲ୍ଟ ସବୁ ବାହାରିଛି, ଇଏ ସବୁ ଆପଣମାନେ କହିପାରିବେ ନ୍ୟୁ ଫର୍ମାଟ୍ରେ ବାହାରିଛି। ତାମାନେ ଆପଣମାନଙ୍କର କଟ୍ ଅଫ୍ ମାର୍କ ଶୋ କରାଉଛି, ଆପଣ କେଉଁ ପଦବୀରେ ପାଇଛନ୍ତି, ABPMରେ ପାଇଛନ୍ତି ନା BPMରେ ପାଇଛନ୍ତି, ସେଟା ଆପଣଙ୍କର ଶୋ କରାଇବ। ତା ସହ ଆପଣଙ୍କର କେଉଁ ପୋଷ୍ଟ ଅଫିସରେ ଆପଣ ସିଲେକ୍ସନ୍ ହେଇଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଶୋ କରିବ। ତ ମୁଁ ଏଇଟା ଖାସ୍ କରି ଓଡ଼ିଶାରେ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ ଓଡ଼ିଶାରେ, ତ ସେଇ ପିଲାମାନଙ୍କ ପାଇଁ ଭିଡ଼ିଓଟା ବନାଉଛି। ତ ମୁଁ ଆପଣଙ୍କୁ ଏବେ ଦେଖେଇବି ତାର ଯେଉଁ ଓଡ଼ିଶାର ଯେଉଁ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ ହେଇଛନ୍ତି ଏବଂ କେତେ ପରସେଣ୍ଟରେ ପିଲାମାନେ ଯେଉଁ ସିଲେକ୍ସନ୍ ହେଇଛନ୍ତି, କେଉଁମାନେ କ'ଣ, ତ ସେଇଟା ମୁଁ ଆପଣଙ୍କୁ ଏବେ ଦେଖାଉଛି। ତ ଦେଖନ୍ତୁ, ଯେମିତି ପ୍ରିଭିୟସ୍ ମୁଁ ଆପଣଙ୍କୁ କହିଥିଲି, ପ୍ରଥମେ ରେଜଲ୍ଟ ଦେଖିବାକୁ ଗଲେ ଆପଣଙ୍କର ଏଠି ଗୋଟେ ଆପଣମାନେ ଏଠି ଗୋଟେ ଶୋ କରୁଛି, ଆପଣମାନେ ଦେଖିପାରୁଥିବେ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍। ତ ଆପଣମାନଙ୍କୁ ସିମ୍ପଲି ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଏଠି କ୍ଲିକ୍ କଲେ ତ ଆପଣମାନେ ଏଠି ଦେଖିପାରୁଥିବେ ସବୁ ରାଜ୍ୟ ପଳେଇ ଆସୁଛି। ତ ସିରିଏଲି ଆନ୍ଧ୍ରପ୍ରଦେଶ ଅଛି, ଆସାମ ଅଛି, ବିହାର ଅଛି। ତ ସିରିଏଲି ପୁରା A to Z ଆପଣ ଯେଉଁ ରାଜ୍ୟ ଯେଉଁ ଆମର ଯାହା ବି ସବୁ ଅଛି, ସିରିଏଲି ଆପଣଙ୍କର ପଳେଇ ଆସୁଛି। ତ ଦେଖନ୍ତୁ, ଯେଉଁ 23ଟା କି 24ଟା ଆମର ଯେଉଁ ଡିଭିଜନ୍ ଅଛି, ତ ସବୁ ଯେତିକି ବି ଷ୍ଟେଟ୍ରେ ବାହାରିଥିଲା, ସେସବୁ ଶୋ କରୁଛି ଏଠି। ତ ଆମକୁ ଏଠି କ'ଣ କରିବାର ଅଛି? ତ ଆମକୁ ଏଠି ଓଡ଼ିଶାରେ ଆମର ଏଠି ଦେଖିବାର ଅଛି। ତ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଯେଉଁମାନେ ପାଇଥିଲେ, ତ ସେଠିକି ଆମର ଓଡ଼ିଶାରେ କ୍ଲିକ୍ କରିବାର ଅଛି। ତ ଆମକୁ ସିମ୍ପଲି ଓଡ଼ିଶାରେ କ୍ଲିକ୍ କରିବାର ଅଛି। ତ ଓଡ଼ିଶାରେ ଦେଖନ୍ତୁ, ମୁଁ ଯେତେବେଳେ କ୍ଲିକ୍ କଲି, ସାଇଟ୍ ଏବେ ବହୁତ ସ୍ଲୋ ଅଛି। ଏବେ ଜଷ୍ଟ 10 ମିନିଟ୍ ହେବ ଇଣ୍ଡିଆ ପୋଷ୍ଟ ଅପଲୋଡ଼ କରିଛି ରିଭାଇଜ୍ ରେଜଲ୍ଟ ନୋଟିଫିକେସନ୍। ସେଥିପାଇଁ ଆପଣଙ୍କୁ ସାଇଟ୍ ବହୁତ ଏବେ ସ୍ଲୋ, ଆଟ୍ ଏ ଟାଇମ୍ ବହୁତ ପିଲା ଭିଜିଟ୍ କରୁଛନ୍ତି। ତଥାପି ମୁଁ ଏଇ ଯେଉଁ PDFଟା ଅଲରେଡ଼ି ଡାଉନଲୋଡ଼ କରିସାରିଛି, ଆପଣଙ୍କୁ ମୁଁ PDFଟା ଦେଖାଉଛି ବା ରେଜଲ୍ଟ ଯେଉଁ ନ୍ୟୁ PDFଟା କେମିତି ଆପଣମାନଙ୍କର ଫର୍ମାଟ୍ରେ ଅଛି, ସେଟା ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ସ୍କ୍ରିନ୍ରେ ଆପଣମାନଙ୍କୁ ଶୋ କରୁଥିବ ଯେଉଁ ନ୍ୟୁ PDF ବା ନ୍ୟୁ ରେଜଲ୍ଟ, ଯେଉଁ ରିଭାଇଜ୍ ଲେଟର୍ ଗୋଟେ ଜାରି କରିଥିଲା ଇଣ୍ଡିଆ ପୋଷ୍ଟ ତରଫରୁ, ତ ସେଇଟା ହେଉଛି ଆପଣଙ୍କ ସାମ୍ନାରେ ଅଛି। ଆପଣମାନେ ଦେଖିପାରୁଥିବେ, ପୂର୍ବରୁ ଯେଉଁ PDFଟା ବାହାରିଥିଲା ବା ଯେଉଁ ରେଜଲ୍ଟଟା ବାହାରିଥିଲା, ସିଏ ଯାହା ଥିଲା, ଇଏ ଆପଣମାନେ କହିପାରିବେ ପୁରା ସେମ୍ ଅଛି। କେବଳ ଯଦି ଫରକ କଥା କହିବେ ଆପଣମାନଙ୍କର, ଦେଖନ୍ତୁ, ଏଠି ଗୋଟେ BO ଲେଖା ହେଇଛି, ଯେଉଁ ଅଫିସ୍ ଲେଖା ହେଇଛି। ଆପଣମାନଙ୍କର ଡିଭିଜନ୍ ତ ଥିଲା, ଏ ଯେଉଁ BOଟା ଆପଣମାନଙ୍କର ହାଇଡ଼୍ କରିଥିଲା, କେଉଁ ପୋଷ୍ଟ ଅଫିସରେ ସେ ପିଲାଟା ପାଇଲା, ଏଇ BO ଅଫିସଟା ଆପଣଙ୍କର ହାଇଡ଼୍ କରିଥିଲା ସିଏ। ଏବଂ ତା ସହ ଯଦି ଯେଉଁ ଆପଣମାନେ କହିପାରିବେ, ଆଉ ଗୋଟେ ହାଇଡ଼୍ କରିଥିଲା କି ପୋଷ୍ଟ ନେମ୍, ଆପଣ BPMରେ ପାଇଲେ ନା ABPMରେ ପାଇଲେ ନା ଡାକ ସେବକରେ ପାଇଲେ, ତ ଏଇଟା ବି ମଧ୍ୟ ଆପଣଙ୍କର ହାଇଡ଼୍ କରିଥିଲା। ତା ସହ ବହୁତ ବଡ଼ କଥା ଯେଉଁଟା ପିଲାମାନଙ୍କର ମାନେ ବହୁତ ଇଏ ଥିଲା କି କଟ୍ ଅଫ୍ ମାର୍କ। ଦେଖନ୍ତୁ, ପରସେଣ୍ଟେଜ୍ ଅଫ୍ ମାର୍କ ଓବଟେଣ୍ଡ, ତ ସେ କେତେ ପରସେଣ୍ଟ ରଖିକି ସେ ପିଲାଟା ସେଠି ସିଲେକ୍ସନ୍ ହେଉଛି ବା ସିଲେକ୍ସନ୍ ହେଲା, ତ କଟ୍ ଅଫ୍ ମାର୍କ ମଧ୍ୟ ହାଇଡ଼୍ କରିଦେଇଥିଲା। ତ ଯେତେବେଳେ ବହୁତ ଏମିତି ଆଲିଗେସନ୍ ଆସିଲା, ବହୁତ ଏମିତି ଆପଣମାନେ କହିପାରିବେ ଟ୍ରେଣ୍ଡିଂ ଟ୍ୟାଗ୍ରେ ଟ୍ୱିଟରରେ ଇଣ୍ଡିଆ ପୋଷ୍ଟକୁ ଟ୍ୟାଗ୍ କରାଗଲା ବହୁତ ରାଜ୍ୟରୁ, ତ ସେଥିପାଇଁ ସେ ଆଉ ଥରେ ଡିସାଇଡ଼୍ କଲେ କି କଟ୍ ଅଫ୍ ମାର୍କ ଜାରି କରାଇବେ ବା ପବ୍ଲିକ୍ କରାଇବେ, ତା ସହ ଆପଣମାନଙ୍କର କେଉଁ ପୋଷ୍ଟ ନେମ୍, ଆପଣମାନଙ୍କର କେଉଁ ପଦବୀରେ ପାଇଲେ ଏବଂ କେଉଁ ପୋଷ୍ଟ ଅଫିସରେ ଆପଣମାନେ ପାଇଲେ। ତ ଆଉ ଆପଣମାନେ ଯାହା ଦେଖିପାରୁଥିବେ A to Z, ଯେଉଁମାନେ ପୂର୍ବ ରେଜଲ୍ଟ ଦେଖିଥିବେ, ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ବି ସେମ୍ ଅଛି। ଯେଉଁମାନେ ସବୁ ସର୍ଟଲିଷ୍ଟେଡ଼ ହେଇଛନ୍ତି ବା ସିଲେକ୍ସନ୍ ହେଇଛନ୍ତି, ତ ତାଙ୍କର ଜୁଲାଇ 2 ତାରିଖ ଦିନ ହେଉଛି ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଆଉ ଗୋଟେ ବହୁତ ପିଲାଙ୍କର ଯେଉଁ ମାନେ କମେଣ୍ଟ କରୁଥିଲେ ମୋତେ କଣ୍ଟିନ୍ୟୁଅସଲି, ରେଜଲ୍ଟ ବାହାରିବା ପରଠୁ କଣ୍ଟିନ୍ୟୁଅସଲି କମେଣ୍ଟ କରୁଛନ୍ତି, ଟେଲିଗ୍ରାମରେ ମେସେଜ୍ କରୁଛନ୍ତି କି ସାର୍, ମେନ୍ କଥା ହେଉଛି ଆମର 90% ଥିଲା, କିଏ କିଏ କହୁଛି ମୋର 85 ଥିଲା, କିଏ କହୁଛି ମୋର 91 ଥିଲା, ମୋର ସିଲେକ୍ସନ୍ ହେଲାନି। ତ ମୁଁ ବି ସେଠି ବି ଭାବିଥିଲି, ତ ମାନେ ମୋ ବି ମାଇଣ୍ଡକୁ ଆସିଥିଲା କି 90% ଗୋଟେ ପିଲାଟା ରଖିଛି, ସେ କ'ଣ ପାଇଁ ସିଲେକ୍ସନ୍ ହେଉନି? ମାନେ ଭୁବନେଶ୍ୱର ରିଜିଅନ୍ ହେଉ କି କଳାହାଣ୍ଡି ରିଜିଅନ୍ ହେଉ, ସେ କ'ଣ ପାଇଁ ସିଲେକ୍ସନ୍ ହେଉନି? ମୁଁ ବି ଭାବିଥିଲି ସିଲେକ୍ସନ୍ ହେଇଯିବା କଥା ନା ପିଲାମାନେ ମୋତେ ଲାଗୁଥିଲା ମୁଁ ଜାଣିପାରୁନି, ମାନେ ପିଲାମାନେ ମୋତେ ଲାଗୁଥିଲା ପିଲାମାନେ ଜାଣିପାରୁନାହାନ୍ତି କି ସେମାନେ ସିଲେକ୍ସନ୍ ହେଇଛନ୍ତି, ବଟ୍ ଜାଣିପାରୁନାହାନ୍ତି। ବଟ୍ ଆକ୍ଚୁଆଲି କଥାଟା ପୁରା ଭିନ୍ନ ହେଇଛି। ଦେଖନ୍ତୁ, ଆପଣମାନେ କଟ୍ ଅଫ୍ ମାର୍କକୁ ଦେଖିଲେ ପରେ ଜାଣିପାରିଥିବେ। ଏଇଠି ଗୋଟେ ପିଲାଟା ଦେଖନ୍ତୁ।
କୁସୁମଞ୍ଜାଲି ତ୍ରିପାଠୀ। ତ ଯେଉଁ କୁସୁମ ଅଞ୍ଜାଲି ତ୍ରିପାଠୀ, ଦେଖନ୍ତୁ, ଏଇ ଯେଉଁ ପିଲାଟା ଆପଣଙ୍କର 97.6% ରଖିଛି ଏବଂ ବହୁତ ଏମିତି ଅଛି। ମୁଁ ତ ଖାଲି ଆପଣମାନଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଖେଇଲି। ଏଇଟା ଦେଖନ୍ତୁ, ଆପଣଙ୍କର ଗୋଟେ ପିଲା ରଖିଛି 96.8%। ଯାଜପୁର ଡିଭିଜନରେ ମୁଁ ଦେଖୁଥିଲି, ଯେହେତୁ ମୁଁ ଯାଜପୁରରୁ ବିଲଙ୍ଗସ୍ କରେ, ତ ଯାଜପୁର ଡିଭିଜନରେ ମୁଁ ଚେକ୍ କରୁଥିଲି। ଯାଜପୁର ଡିଭିଜନରେ ଗୋଟେ ପିଲା ରଖିଛି 99%। ତ ଆପଣମାନେ ଇମାଜିନ୍ କରନ୍ତୁ, ମାନେ 99% ଯେଉଁ ପିଲା ରଖିଛି, ସିଏ ବି ମଧ୍ୟ ଜିଡିଏସ୍ରେ ଆପ୍ଲାଏ କରୁଛି ଏବଂ ତା'ର ସିଲେକ୍ସନ୍ ହେଉଛି। ତ ଯେଉଁମାନେ 90 ରଖିଛନ୍ତି, ତ 90 ଆଗରେ 99%, ମାନେ 99% ଆଗରେ 90% କ'ଣ କିଛି ଫରକ ପଡ଼ିବ କି? ଆପଣମାନେ ନିଜେ ଟିକେ ଭାବନ୍ତୁ। ଏବଂ ଯେଉଁ ପିଲାମାନେ ବହୁତ ମନ ଦୁଃଖ କରୁଛନ୍ତି, ବାର ବାର ମେସେଜ୍ କରୁଛନ୍ତି କି ଇଏ ସବୁ ମାନେ ଆମେ ପାଠ, ମାନେ ସେମାନେ କେବଳ ପାଠ ପଢ଼ୁଛନ୍ତି, ଆମେ ପାଠ ପଢ଼ୁନୁ, ସେମିତି ଜମା ବି ନୁହଁ। ଯେଉଁମାନେ ବି ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ସେମାନେ ଆରାମସେ ଜବ୍ ପାଇବେ, ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ପ୍ରାଇଭେଟ୍ ଜବ୍ ହେଉ। କିନ୍ତୁ ଏମାନେ ଯେଉଁମାନେ ସବୁ ସିଲେକ୍ସନ୍ ହେଉଛନ୍ତି, ଇଏ ସବୁ ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଛି, ଆପଣମାନେ ଜାଣିଛନ୍ତି, ମେରିଟ୍ ମାର୍କ ବେସିସ୍ରେ। ତ ଯାହାର 10thରେ ଅଧିକ, ତ ବେଶୀ କଥା ମୁଁ ଯଦି କହିବି, ସିବିଏସ୍ଇ ପିଲା, ତ ଯେଉଁମାନେ ଆପଣଙ୍କର ଇଂଲିଶ ମିଡ଼ିୟମ୍ ପିଲା, ତାଙ୍କର ହେଉଛି 90% ସେମାନେ ସିଲେକ୍ସନ୍ ଏଥିରେ ହେଉଛନ୍ତି। ଆଉ ଯେଉଁ 10% ରହୁଛି, ସେଟା ହେଉଛି ଓଡ଼ିଆ ମିଡ଼ିୟମ୍ ପିଲା ସିଲେକ୍ସନ୍ ହେଉଛନ୍ତି ଜିଡିଏସ୍ରେ। ଆଉ ନହେଲେ ଆପଣମାନେ ଯେଉଁ ପୋଷ୍ଟ ଅଫିସରେ, ଯେଉଁ ସର୍କଲରେ ଆପଣମାନେ ଚେକ୍ କରିଦେବେ, ସେ ପିଲାଟାର ବ୍ୟାକଗ୍ରାଉଣ୍ଡ ସିବିଏସ୍ଇ ହିଁ ଥିବ। କାରଣ ସିବିଏସ୍ଇରେ ଆପଣମାନଙ୍କର ଯେଉଁମାନେ ଜାଣିଥିବେ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ କହି ରଖୁଛି, ସିବିଏସ୍ଇ ପିଲାଙ୍କର ହେଉଛି 60% ହେଉଛି ସ୍କୁଲ ହାତରେ ରହୁଛି ଏବଂ ଆଉ ଯେଉଁ 40% ହେଉଛି ବୋର୍ଡ଼ ହାତରେ ରହୁଛି ବା ସେଣ୍ଟ୍ରାଲ ଯେଉଁ ବୋର୍ଡ଼ ଦିଲ୍ଲୀ ହାତରେ ରହୁଛି। ତ ଆପଣମାନେ ଭାବିପାରନ୍ତୁ, ଯେଉଁ 60% ସ୍କୁଲ ହାତରେ ରହୁଛି, ତ ସିଏ ତ 60%ରୁ 60% ଦେବ ନା। ତ ବାକି ଯେଉଁ 40%, ତ ପିଲାଟା ଯଦି ଟିକେ ବି ଭଲ ପଢ଼ୁଥିବ, କମ୍ ପଢ଼ୁଥିବ, ତ ଆରାମସେ ବି ସେଇଠୁ 30% ରଖିଦେବ 40%ରୁ। ତ ଆପଣଙ୍କର ଏଇଠି ତ 90% ହେଇଗଲା। ତ ଭାବନ୍ତୁ, ତ ଏଇଟା ହେଉଛି କେବଳ କହିବାକୁ ଗଲେ ସିବିଏସ୍ଇ ପିଲା 90% ଏଇ ଜବ୍ଟା କରୁଛନ୍ତି। ଆଉ ଯେଉଁମାନେ ବି ମାନେ ମେସେଜ୍ କରୁଥିଲେ କି ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍, ତ ଏଇ ଭିଡ଼ିଓରେ ଯଦି ମୁଁ ସେକେଣ୍ଡ ସିଲେକ୍ସନ୍ ଏବଂ ଥାର୍ଡ଼ ସିଲେକ୍ସନ୍ କଥା କହିବି, ଏଇ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ତ ଟୋଟାଲ୍ ଆପଣଙ୍କର ଏଇ ଭିଡ଼ିଓଟା ବନେଇବାର କାରଣ ହେଉଛି କି ଆପଣଙ୍କର ଯେଉଁ କଟ୍ ଅଫ୍ ମାର୍କଟା ଆପଣମାନେ ଜାଣିପାରୁନଥିଲେ, ତ ଆପଣମାନେ ଏବେ କଟ୍ ଅଫ୍ ମାର୍କକୁ ଜାଣିପାରିବେ। ଆଉ ଥରେ ଆପଣମାନେ ଏଇ ଯେଉଁ ରିଭାଇଜ୍ର ଆପଣମାନେ କହିପାରିବେ ରେଜଲ୍ଟଟାକୁ ଡାଉନଲୋଡ଼୍ କରିନିଅନ୍ତୁ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଏ ପିଡିଏଫ୍ଟା ଦେଖିବାକୁ ମିଳିବ। ଏବେ ତ ବହୁତ ସାଇଟ୍ ସ୍ଲୋ ଅଛି, ଆପଣମାନେ ଡାଉନଲୋଡ଼୍ କଦାପି କରିପାରିବେନି, ସାଇଟ୍ ଓପନ୍ ହେବନି। ତ ଏଇ ଯେଉଁ ପିଡିଏଫ୍ଟାକୁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି ଷ୍ଟଡି ସର୍କଲ୍ ଓଡ଼ିଶା ଅଛି, ତ ସିମ୍ପଲି ଆପଣ ସର୍ଚ୍ଚ କରନ୍ତୁ, ନହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଅଛି, ଆପଣମାନେ ସେଠି ଜଏନ୍ ହେଇକି ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଏବଂ ଆପଣଙ୍କର କଟଅଫ୍ ଯେତିକି ବି ଆପଣ ଯେଉଁ ପ୍ରିଫରେନ୍ସ ପକାଇଥିଲେ ଯେଉଁ ପୋଷ୍ଟ ଅଫିସରେ, ସେଠି କେତେ କଟଅଫ୍ ଯାଇଛି, ଆପଣ ଆରାମସେ ଚେକ୍ କରିପାରିବେ। ତ ବାକି ରହିଲା ଯେଉଁଟାକି ସେକେଣ୍ଡ ସିଲେକ୍ସନ୍ କଥା ଏବଂ ଥାର୍ଡ଼ ସିଲେକ୍ସନ୍ କଥା, ସେଟା ହେଉଛି ମୁଁ ନେକ୍ସଟ ଭିଡ଼ିଓରେ ବା ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ଅପଲୋଡ଼ କରାଯିବ, ତ ମୁଁ ଆପଣଙ୍କୁ ଜଣେଇବି ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବ ବା ଥାର୍ଡ଼ ସିଲେକ୍ସନ୍ କେବେ ବାହାରିବ, ବା ସେକେଣ୍ଡ ଥାର୍ଡ଼ ସିଲେକ୍ସନ୍କୁ ଆପଣମାନେ ଅପେକ୍ଷା କରିବା, ମତଲବ ମାନେ ଆପଣମାନେ ଅପେକ୍ଷା କରିବେ ନା କରିବେ ନାହିଁ, କି ସେଟା ବାହାରିବ ନା ବାହାରିବ ନାହିଁ। ତ ଏସବୁ ଉପରେ ଆଉ ଗୋଟେ ଭିଡ଼ିଓ ଆଣିବି। ତ ଇଏ ଟୋଟାଲ୍ ଆପଣଙ୍କର ଯେତିକି ଯାହା ବାହାରିଥିଲା ଡିଭିଜନ୍, 23ଟା ଡିଭିଜନ୍, ତ ସବୁ ଡିଭିଜନ୍ ଆଉ ଥରେ ରେଜଲ୍ଟ ବାହାରିଛି କଟ୍ ଅଫ୍ ମାର୍କ ସହିତ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ସତରେ ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ତା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।